Friends, welcome back to Gyan Vidwan Academy. Friends, ଆପଣମାନେ ଜାଣିଥିବେ ଆଜି ଆମର ଇଣ୍ଡିଆ ଯେ କି ଏସିଆ କପ୍ 2023ର ୱିନର ହେଇଛି ବା ଚାମ୍ପିୟନ ହେଇଛି। ଇଣ୍ଡିଆ ଶ୍ରୀଲଙ୍କାକୁ ହରାଇ ଏସିଆ କପ୍ 2023ର ଚାମ୍ପିୟନ ହେଇଛି। ତ ଏଇ ଏସିଆ କପ୍ ରିଲେଟେଡ୍ ଯାହାକି କିଛି ଇମ୍ପୋର୍ଟାଣ୍ଟ MCQs ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ହୁଏତ କ୍ୱେଶ୍ଚନ୍ସ ଗୁଡ଼ିକ ଆପଣମାନଙ୍କର ଏକ୍ଜାମ ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ ରହିବ ଏବଂ ଆପଣମାନଙ୍କର ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଯାହା ବି କ୍ୱେଶ୍ଚନ୍ସ ଅଛି ସେସବୁକୁ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଫାର୍ଷ୍ଟ କ୍ୱେଶ୍ଚନଟି ଆପଣଙ୍କର ଅଛି, which country hosted the first ever Asia Cup tournament in 1984? Question ପଚାରିଲା ଆପଣଙ୍କର ଯୋଉ ଏସିଆ କପ୍ ଫାର୍ଷ୍ଟ କୋଉ କଣ୍ଟ୍ରି ତାକୁ ହୋଷ୍ଟ କରାଯାଇଥିଲା। ତ ଫ୍ରେଣ୍ଡସ୍, ଏଠି ମୁଁ କହି ରଖୁଛି, ଆପଣଙ୍କର ଯୋଉ ଫାର୍ଷ୍ଟ ଏସିଆ କପ୍ ହେଇଥିଲା ଆପଣଙ୍କର 1984 ହେଇଥିଲା। ଏହାକୁ ଆପଣଙ୍କର ଫାର୍ଷ୍ଟ ହୋଷ୍ଟ କରିଥିବା କଣ୍ଟ୍ରି ହେଉଛି UAE। Option C ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ, UAE, ଯାହାକି ଆପଣଙ୍କର UAE ର ସାରଜା ଠାରେ ଏହା ଫାର୍ଷ୍ଟ ଆପଣଙ୍କର ଏସିଆ କପ୍ ଖେଳ ହୋଇଥିଲା। ଯାହାକି ଏଇ ଆପଣଙ୍କର ଏସିଆ କପ୍ରେ ଫାର୍ଷ୍ଟ ଟାଇମ୍ ପାଇଁ 1984ରେ ତିନୋଟି ଟିମ୍ ସେଥିରେ ପାର୍ଟିସିପେଟ୍ କରିଥିଲେ। ତିନୋଟି ଟିମ୍ ସେଥିରେ ପାର୍ଟିସିପେଟ୍ କରିଥିଲେ। ସେ ତିନୋଟି ଟିମ୍ ହେଉଛି ଆପଣଙ୍କର ପାକିସ୍ତାନ, ଇଣ୍ଡିଆ ଏବଂ ଶ୍ରୀଲଙ୍କା। ଏଇ ତିନୋଟି କଣ୍ଟ୍ରି ସେଥିରେ ପାର୍ଟିସିପେଟ୍ କରିଥିଲେ, ପାକିସ୍ତାନ, ଇଣ୍ଡିଆ ଏବଂ ଶ୍ରୀଲଙ୍କା। ବୁଝିହେଲା? ଆଉ ଏଇଥିରେ ଏଇ ଯୋଉ ଫାର୍ଷ୍ଟ ଯୋଉ ଖେଳ ହେଇଥିଲା ଆପଣଙ୍କର ଏସିଆ କପ୍, ସେଥିରେ ଇଣ୍ଡିଆ ଜିତିଥିଲା। ଇଣ୍ଡିଆ ସେଥିରେ ଜିତିଥିଲା ଆଉ ସେ ଶ୍ରୀଲଙ୍କାକୁ ହରାଇ ଇଣ୍ଡିଆ ସେଥିରେ ଜିତିଥିଲା। ଫାର୍ଷ୍ଟ ଏସିଆ କପ୍ରେ ଇଣ୍ଡିଆ ଜିତିଥିଲା ଶ୍ରୀଲଙ୍କାକୁ ହରାଇ। ବୁଝିହେଲା ନା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଛି, which team has won the Asia Cup the most number of times as September 2023? ତ ଆପଣମାନେ ଜାଣିଥିବେ, ସେ କ୍ୱେଶ୍ଚନ ପଚାରିଲା ଆପଣଙ୍କର ଆଜି ମତଲବ ସେପ୍ଟେମ୍ବର 2023 ର ମିଶାଇକି କୋଉ କଣ୍ଟ୍ରି ଯେ କି ସେ ମୋଷ୍ଟ ଅଫ the time ସେ ୱିନର ହେଇଛି ଏସିଆ କପ୍ ର। ଏଠି ମୁଁ କହି ରଖୁଛି, ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ଏ, ଯାହାକି ଇଣ୍ଡିଆ। ଇଣ୍ଡିଆ ଫ୍ରେଣ୍ଡସ୍, ଆମର 8 ଥର ଟୋଟାଲ ଆମର ଇଣ୍ଡିଆ 8 ଥର ଏସିଆ କପ୍ ଜିତିଛି। ତ ସବୁଠାରୁ ହାଇଏଷ୍ଟ ଏସିଆ କପ୍ ଜିତିଥିବା କଣ୍ଟ୍ରି ହେଉଛି ଆମର ଇଣ୍ଡିଆ ଏବଂ ତାପରେ ଆପଣଙ୍କର ରହିଲା ଶ୍ରୀଲଙ୍କା। ଶ୍ରୀଲଙ୍କା ଯିଏକି ଆପଣଙ୍କର 6 ଥର ଜିତିଛି। 6 ଥର ଯିଏକି ଶ୍ରୀଲଙ୍କା ଏସିଆ କପ୍ ଜିତିଛି ଏବଂ ଆଉ ଆପଣଙ୍କର ପାକିସ୍ତାନ ଯିଏକି 2 ଥର ଏସିଆ କପ୍ ଜିତିଛି। ଆଉ ଆପଣଙ୍କର ବାଂଲାଦେଶ ଟୋଟାଲ ଆଜି ପର୍ଯ୍ୟନ୍ତ ସେ କୌଣସି ଏସିଆ କପ୍ ସେ ଆଜି ପର୍ଯ୍ୟନ୍ତ ଜିତି ପାରିନାହିଁ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। The next question, which country has hosted the Asia Cup the most number of times? Question କହିଲା ଯେ କୋଉ କଣ୍ଟ୍ରି ଆପଣଙ୍କର ଏସିଆ କପ୍ କୁ ସବୁଠାରୁ ଅଧିକ ଥର ପାଇଁ ହୋଷ୍ଟ କରିଛି ଏସିଆ କପ୍ କୁ। ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ଡି, ଯିଏକି ଆପଣଙ୍କର ବାଂଲାଦେଶ। ବାଂଲାଦେଶ ଆଜି ପର୍ଯ୍ୟନ୍ତ ଏସିଆ କପ୍ କୁ 5 ଥର ପାଇଁ ସେ ହୋଷ୍ଟ କରିସାରିଲାଣି। 5 ଥର ପାଇଁ ବାଂଲାଦେଶ ଏସିଆ କପ୍ କୁ ହୋଷ୍ଟ କରିସାରିଲାଣି। ବୁଝିହେଲା? ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଛି, in which year was the first Asia Cup T20 tournament held? ହେଲେ ଆପଣଙ୍କର କୋଉ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଏସିଆ କପ୍ରେ T20 tournament ଖେଳ ହୋଇଥିଲା? ତ ଏଇଠି ମୁଁ କହି ରଖୁଛି, ଆପଣଙ୍କର 2016 ମସିହାରେ ଆପଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ଏସିଆ କପ୍ରେ T20 tournament ଖେଳ ହୋଇଥିଲା, ଯାହାକି ଏଥିରେ ୱିନର ଥିଲେ ଆପଣଙ୍କର ଇଣ୍ଡିଆ। ଇଣ୍ଡିଆ ଏଥିରେ ୱିନର ଥିଲା ଆଉ ଏଠି ରନର୍ସ ଅପ୍ ହେଇଥିଲା ଆପଣଙ୍କର ବାଂଲାଦେଶ। ବାଂଲାଦେଶ ଏଥିରେ ରନର୍ସ ଅପ୍ ହେଇଥିଲା। ମନେ ରଖନ୍ତୁ, ଆପଣଙ୍କର 2016 ମସିହାରେ ଫାର୍ଷ୍ଟ ଟାଇମ୍ ପାଇଁ ଏସିଆ କପ୍ T20 tournament ହୋଇଥିଲା ଏବଂ ସେଥିରେ ଇଣ୍ଡିଆ ଜିତିଥିଲେ ଏବଂ ବାଂଲାଦେଶ ସେଥିରେ ରନର୍ସ ଅପ୍ ହୋଇଥିଲା। The next question, in which year did Afghanistan make their debut in the Asia Cup? Question ପଚାରିଲା ଯେ କି ଆଫଗାନିସ୍ତାନ ସେ ତାର କୋଉ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଏସିଆ କପ୍ରେ ପାର୍ଟିସିପେଟ୍ କରିଥିଲା। ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଆଫଗାନିସ୍ତାନ, ଯିଏକି ଆପଣଙ୍କର 2014 ମସିହାରେ ଆଫଗାନିସ୍ତାନ ଫାର୍ଷ୍ଟ ଟାଇମ୍ ପାଇଁ ଏସିଆ କପ୍ରେ ପାର୍ଟିସିପେଟ୍ କରିଥିଲା। ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ହୋଇଯିବ।
The next question, which player holds the record for the highest individual scores in the single Asia Cup match? ହେଲା ଆପଣଙ୍କର କୋଉ ପ୍ଲେୟାର ଯିଏକି ସେ ସିଙ୍ଗଲ ବା ତାର ଇଣ୍ଡିଭିଜୁଆଲ ସ୍କୋରରେ ହାଇଏଷ୍ଟ ଇଣ୍ଡିଭିଜୁଆଲ ସ୍କୋର କରିଛି ଆପଣଙ୍କର ଏସିଆ କପ୍ରେ? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ସି, ଯିଏକି ଆପଣଙ୍କର ବିରାଟ କୋହଲି। ବିରାଟ କୋହଲି ତାର ଇଣ୍ଡିଭିଜୁଆଲ ସବୁଠାରୁ ହାଇଏଷ୍ଟ ସ୍କୋର କରିଛି ଏସିଆ କପ୍ରେ, ଯାହାକି ଆପଣଙ୍କର 183 ସ୍କୋର କରିଥିଲା। ଆଉ ଟୋଟାଲ 144ଟି ବଲ୍ ଖେଳିକି ସେ 183ଟି ରନ୍ କରିଥିଲେ, ଯାହାକି ଆପଣଙ୍କର ପାକିସ୍ତାନ ଏଗେନଷ୍ଟରେ। ଆଉ ସେ ଆପଣଙ୍କର ଇୟର ହେଉଛି 2012 ମସିହା। 2012 ମସିହାରେ ବିରାଟ କୋହଲି 183ଟି ରନ୍ କରିଥିଲେ, ପାକିସ୍ତାନ ଏଗେନଷ୍ଟରେ ସେ ଖେଳୁଥିଲେ ସେ ସମୟରେ। Then next question, which Indian player holds the record for the best bowling figure in single Asia Cup match? ହେଲେ ଆପଣଙ୍କର ବୋଲର ହିସାବରେ କୋଉ ବୋଲର ଯିଏକି ସବୁଠାରୁ ବେଷ୍ଟ ବୋଲିଂ କରିଥିଲା? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଆଜିର ମ୍ୟାଚରେ ଯିଏକି ଆପଣଙ୍କର ମହମ୍ମଦ ସିରାଜ। ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ, ମହମ୍ମଦ ସିରାଜ, ଯିଏକି ଏଟା ବେଷ୍ଟ ତାଙ୍କର ଥିଲା। ସବୁ ଯେତେ ସବୁ ଏସିଆ କପ୍ ହେଇଛି, ଆଜି ପର୍ଯ୍ୟନ୍ତ ମ୍ୟାଚ୍ ହେଇଛି, ଏଇ ଫିଗର ସବୁଠାରୁ ବେଷ୍ଟ ଅଛି, ଯାହାକି ଆପଣଙ୍କର ସେ 6ଟି ୱିକେଟ୍ ନେଇଛନ୍ତି ଏବଂ ଟୋଟାଲ 21 ରନ୍ ଦେଇ ସେ 6ଟି ୱିକେଟ୍ ସେ ନେଇଥିଲେ ଆପଣଙ୍କର ମହମ୍ମଦ ସିରାଜ। Then next question, who is the current president of Asia Cricket Council? Friends, ଏଠି କହି ରଖୁଛି, ଆପଣଙ୍କର ଯୋଉ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଏଇ ଏସିଆ କପ୍ ଟୁର୍ଣ୍ଣାମେଣ୍ଟକୁ ଆୟୋଜିତ କରୁଥିଲେ ଆପଣଙ୍କର ACC ବା ଆପଣମାନେ କହିପାରିବେ Asian Cricket Council. Asian Cricket Council. ଆଉ ଏସିଆନ୍ କ୍ରିକେଟ କାଉନସିଲର ବର୍ତ୍ତମାନ ପାଇଁ ପ୍ରେସିଡେଣ୍ଟ ସେ ପଚାରିଛି, ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଆପଣଙ୍କର ଏସିଆନ୍ କ୍ରିକେଟ କାଉନସିଲର? ଏସିଆନ୍ କ୍ରିକେଟ କାଉନସିଲର president ବର୍ତ୍ତମାନ ପାଇଁ ଆପଣଙ୍କର ଅଛନ୍ତି ଜୟ ଶାହ। ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଜୟ ଶାହ ବର୍ତ୍ତମାନ ପାଇଁ ଏସିଆନ୍ କ୍ରିକେଟ କାଉନସିଲର president. The next question, the current headquarter of Asian Cricket Council situated in? କହିଲା ବର୍ତ୍ତମାନ ଆପଣଙ୍କର ଯୋଉ ଏସିଆ କପ୍ ଆୟୋଜିତ କରିଥିଲେ ଆପଣଙ୍କର ଏସିଆନ୍ କ୍ରିକେଟ କାଉନସିଲ, ତାର ବର୍ତ୍ତମାନ ହେଡକ୍ୱାର୍ଟର କେଉଁଠାରେ ଅବସ୍ଥିତ? ତ ଆପଣଙ୍କର ଏସିଆନ୍ କ୍ରିକେଟ କାଉନସିଲର ହେଡକ୍ୱାର୍ଟର ଆପଣମାନେ ଦେଖିବାକୁ ପାଇବେ ଶ୍ରୀଲଙ୍କାରେ। ଅପସନ ଡି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଶ୍ରୀଲଙ୍କାରେ ଆପଣମାନେ ଦେଖିବାକୁ ପାଇବେ ଏସିଆନ୍ କ୍ରିକେଟ କାଉନସିଲ ହେଡକ୍ୱାର୍ଟର। ଶ୍ରୀଲଙ୍କାର କଲମ୍ବୋଠାରେ ଆପଣ ଦେଖିବାକୁ ପାଇବେ Asian Cricket Council headquarter. Then next question, who is the highest wicket taker in Asia Cup history as of September 2023? ହଉଛି ବର୍ତ୍ତମାନ ପାଇଁ ଏସିଆ କପ୍ ର ହାଇଏଷ୍ଟ ୱିକେଟ ଟେକର ଭାବରେ କିଏ ଜଣାଶୁଣା? ତ ଆପଣମାନେ ଜାଣିଥିବେ ଅପସନ ଏ, ଯିଏକି ଆପଣଙ୍କର ମୁଥିଆ ମୁରଲୀଧରନ। ଅପସନ ଏ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ, ମୁଥିଆ ମୁରଲୀଧରନ। ଆପଣମାନେ ଜାଣିଥିବେ ସେ ଶ୍ରୀଲଙ୍କାରୁ ବିଲଙ୍ଗ କରନ୍ତି ବା ସେ ଶ୍ରୀଲଙ୍କା ର ପ୍ଲେୟାର ଏବଂ ସେ ଟୋଟାଲ ଏସିଆ କପରେ ହାଇଏଷ୍ଟ 30ଟି ୱିକେଟ ସେ ନେଇଥିଲେ। ଏବଂ ଆଉ ଇଣ୍ଡିଆର ମୁଁ ଯଦି କହିବି, ଇଣ୍ଡିଆର ହାଇଏଷ୍ଟ ୱିକେଟ ଟେକର ଭାବରେ ରବୀନ୍ଦ୍ର ଜାଡେଜା, ଯିଏକି ସେ 24ଟି ୱିକେଟ ନେଇଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଦେଖିବା, who holds the record for the most dismissal by a wicket keeper in a Asia Cup tournament ODI format ରେ? ତ ହାଇଏଷ୍ଟ ଡିସମିସାଲ ଯଦି ଆମେ ଦେଖିବା ୱିକେଟ କିପର ଭାବରେ, ସେ ଆସିଯିବେ ଆପଣଙ୍କର ବୋଥ MS Dhoni ଏବଂ ଆପଣଙ୍କର ଶ୍ରୀଲଙ୍କାର କୁମାର ସାଙ୍ଗାକାରା। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ। ଏ ଦୁଇ ଜଣ ଟୋଟାଲ ଆପଣଙ୍କର 36 36 ଡିସମିସାଲ କରିଛନ୍ତି ଆଜ ଏ ୱିକେଟ କିପର ଭାବରେ। ବୁଝିଲା ନା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ କୁ। Who is the highest run scorer in Asia Cup history as September 2023? Question ପଚାରିଲା ସେପ୍ଟେମ୍ବର 2023 ତକ ତ ସବୁଠାରୁ ହାଇଏଷ୍ଟ ରନ୍ ସ୍କୋର କରିଥିବା ପ୍ଲେୟାର କିଏ? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଡି, ଯିଏକି ଆପଣଙ୍କର ସନତ ଜୟସୂର୍ଯ୍ୟା। ସନତ ଜୟସୂର୍ଯ୍ୟା ଆପଣଙ୍କର ସବୁଠାରୁ ହାଇଏଷ୍ଟ ସ୍କୋର କରିଥିଲେ, ଯାହାକି 1220। ଦେନ୍ ସେକେଣ୍ଡ ହାଇଏଷ୍ଟ ଆସିଲେ ଆପଣଙ୍କର କୁମାର ସାଙ୍ଗାକାରା, 1075। ଦେନ୍ ଆପଣଙ୍କର ଥାର୍ଡ ନମ୍ବର ଆସିଲେ ସଚିନ ତେନ୍ଦୁଲକର। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ଡି ହେଇଯିବ, ଯିଏକି ଆପଣଙ୍କର ସନତ ଜୟସୂର୍ଯ୍ୟା। ସେ ଶ୍ରୀଲଙ୍କାର, ଆପଣମାନେ ଜାଣିଥିବେ, ସେ ଶ୍ରୀଲଙ୍କାର ପ୍ଲେୟାର ଥିଲେ। Then next question, which edition Asia Cup 2023 is recently hosted by Pakistan? Friends, ଏଠି କହି ରଖୁଛି ତ ଅଫିସିଆଲି ହୋଷ୍ଟେଡ ଯଦି ଦେଖିବ, ଅଫିସିଆଲି ହୋଷ୍ଟେଡ କଣ୍ଟ୍ରି ଏସିଆ କପ୍ର ଆପଣଙ୍କର ପାକିସ୍ତାନ। କିନ୍ତୁ ଆମର ବର୍ତ୍ତମାନ ପାଇଁ ଏଠି ଆପଣଙ୍କର ଫାଇନାଲ ଖେଳ ହୋଇଥିଲା କୋଉଠି ନା ଶ୍ରୀଲଙ୍କାର କଲମ୍ବୋ ଠାରେ। କିନ୍ତୁ ଏହା ଆପଣଙ୍କର କୋଉ ଏଡିସନ ବୋଲି ପଚାରିଲା, ଏହା ଆପଣଙ୍କର 16th edition. Option C correct answer ହେଇଯିବ, 16th edition. ଆଉ ଏଇ 16th ଏଡିସନଟି ଆପଣଙ୍କର ବୋଥ ଶ୍ରୀଲଙ୍କା ଏବଂ ପାକିସ୍ତାନରେ ଖେଳ ହୋଇଥିଲା। ତ ଏହାର ଅଫିସିଆଲି ହୋଷ୍ଟେଡ କଣ୍ଟ୍ରି ଯଦି କ୍ୱେଶ୍ଚନ ପଚାରିବ, ଆପଣମାନେ ପାକିସ୍ତାନକୁ ଟିକ୍ କରିବେ। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Who is the highest run scorer in the 16th edition Asia Cup? କହୁଛି 16th edition Asia Cup ର ସବୁଠାରୁ ହାଇଏଷ୍ଟ ରନ୍ ସ୍କୋରର କିଏ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯିଏକି ଆପଣଙ୍କର ଶୁଭମନ ଗିଲ୍। ଶୁଭମନ ଗିଲ୍, ଯିଏକି ସେ 302 ସ୍କୋର କରିଛନ୍ତି ବା 302 ରନ୍ ସେ କରିଛନ୍ତି ଆପଣଙ୍କର ଶୁଭମନ ଗିଲ୍। ଏବଂ ସେକେଣ୍ଡରେ ଆସିଯିବ ଆପଣଙ୍କର କୁଶାଲ ମେଣ୍ଡିସ୍, ଯିଏକି ସେ 270 ରନ୍ କରିଛନ୍ତି, କୁଶାଲ ମେଣ୍ଡିସ୍ ଶ୍ରୀଲଙ୍କାର। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Which player holds the record for the highest individual score in 16th edition Asia Cup 2023? ହେଲେ କୋଉ ପ୍ଲେୟାର ଯେ ସେ ତାର ହାଇଏଷ୍ଟ ଇଣ୍ଡିଭିଜୁଆଲ ସ୍କୋର କରିଛି ଆପଣଙ୍କର 2023 ଏସିଆ କପ୍ରେ? ସେ ହେଉଛନ୍ତି ଆପଣଙ୍କର ବାବର ଆଜାମ। ବାବର ଆଜାମ, ଯିଏକି ଆପଣଙ୍କର ପାକିସ୍ତାନର କ୍ୟାପ୍ଟେନ। ସେ ଟୋଟାଲ ସ୍କୋର ଯୋଉ କରିଥିଲେ ଆପଣଙ୍କର ଇଣ୍ଡିଭିଜୁଆଲ ସ୍କୋର 151 କରିଥିଲେ। ସେ ଆପଣଙ୍କର ନେପାଳ ଏଗେନଷ୍ଟରେ 151 ସ୍କୋର କରିଥିଲେ ଇଏ ଆପଣ 2023 ଏସିଆ କପ୍ରେ। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Who is the highest wicket taker in 16th edition Asia Cup 2023? Highest wicket taker. Highest wicket taker ଯଦି ଦେଖିବା ଆମେ ଆପଣଙ୍କର ଶ୍ରୀଲଙ୍କାର, ଅପସନ ବି କରେକ୍ଟ ଆନ୍ସର ହେଇଯିବ। ଶ୍ରୀଲଙ୍କାର ସେ ଆପଣଙ୍କର ମାଥିସା ପାଥିରାନା, ମାଥିସା ପାଥିରାନା ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। Then next question, which player holds the record for the highest wicket taker in match in 16th edition Asia Cup? ତ ଏଇଠି ଆପଣଙ୍କର correct answer option C, option A ହେଇଯିବ କରେକ୍ଟ ଆନ୍ସର, ଯିଏକି ଆପଣଙ୍କର ମହମ୍ମଦ ସିରାଜ, ଯିଏକି ସେ ହାଇଏଷ୍ଟ ୱିକେଟ ଟେକର ଇଣ୍ଡିଭିଜୁଆଲ ଭାବେ ନେଇଥିଲେ, 6ଟି ୱିକେଟ ନେଇଥିଲେ ଏବଂ 21 ରନ୍ ସେଥିରେ ସେ ଦେଇଥିଲେ। The next question, which is the player of the series in 16th edition Asia Cup tournament 2023? ହେଲେ ଆପଣଙ୍କର 2023 ର ଯୋଉ ଏସିଆ କପ୍ ହୋଇଛି ତାର ପ୍ଲେୟାର ଅଫ the series କିଏ? ଏଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯିଏକି ଆପଣଙ୍କର କୁଲଦୀପ ଯାଦବ। କୁଲଦୀପ ଯାଦବ ଯିଏକି ସେ ମ୍ୟାନ୍ ଅଫ the series ହେଇଛନ୍ତି। ଏବଂ ଆପଣଙ୍କର ମ୍ୟାନ୍ ଅଫ the tournament ଯଦି ଆମେ ଦେଖିବା, ସେ ହେଉଛନ୍ତି ଆପଣଙ୍କର ମହମ୍ମଦ ସିରାଜ। ମହମ୍ମଦ ସିରାଜ ସେ ହେଉଛନ୍ତି man of the series, sorry, man of the tournament ଏବଂ କୁଲଦୀପ ଯାଦବ ସେ ହେଉଛନ୍ତି ମ୍ୟାନ୍ ଅଫ the series. ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ MCQ type questions, ଯାହାକି ଆପଣଙ୍କର related to Asia Cup 2023। ତ ଆଶା କରୁଛି ସେସନଟି ଆପଣଙ୍କୁ ଭଲ ଲାଗିଥିବ।